ପାରାଦ୍ୱୀପ ପୋର୍ଟ ବଣିକ ସଂଘ ପକ୍ଷରୁ ଆୟୋଜିତ ମା ଦୁର୍ଗାଙ୍କର 50ତମ ପୂଜାର ଭସାଣୀ ଉତ୍ସବ ବୁଧବାର ଦିନ ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ବାଣ, ରୁଷଣୀ, ନୃତ୍ୟ, ସଙ୍ଗୀତ, ଖୋଳ କରତାଳ, ଘଣ୍ଟ ଘଣ୍ଟା, ଶଙ୍ଖ ହୁଳହୁଳି ଓ ଆଦିବାସୀ ନୃତ୍ୟ ଗୀତ ମଧ୍ୟରେ ଏକ ବିରାଟ ଶୋଭାଯାତ୍ରା ବାହାରି ବନ୍ଦର ସହର ପରିକ୍ରମା କରିଥିଲା। ସେହିପରି ବିଜୟଚନ୍ଦ୍ରପୁରଠାରେ ମାଙ୍କ ଭସାଣୀ ଓ ଜଗନ୍ନାଥ କଲୋନୀ ଦିବ୍ୟଜ୍ୟୋତି କ୍ଲବର ଭସାଣୀ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି।
ପାରାଦ୍ୱୀପ ପଟ ବଣିକ ସଂଘର ମା ଦୁର୍ଗା ଦେବୀଙ୍କର ଯେଉଁ 16 ଦିନାତ୍ମକ ପୂଜା ହେଉଥିଲା, ଆଜି ତାର ଭସାଣି ଉତ୍ସବ ଏବଂ ଭସାଣି ଉତ୍ସବ ପାଗର ପ୍ରତିକୂଳ ସତ୍ତ୍ୱେ ଆମେ ମା ଦୁର୍ଗାଙ୍କ କୃପାରୁ ଭସାଣି ଉତ୍ସବ ମହାସୁରୁଖୁରୁରେ ଚାଲିଛି। ଆମେ ଆଶା ରଖିଛୁ ଯେ ଆଉ ଯେତିକି ସମୟ ଚାଲିବ, ମାଆଙ୍କ କୃପାରୁ ଭଲରେ ଭଲରେ ଚାଲିବ ଏବଂ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଆଜି ଭସାଣି ଉତ୍ସବରେ ପାଳନ କରାହେଉଛି। ଆମର ବଣିକ ସଂଘର ପୂଜା କମିଟି ଦ୍ୱାରା ଆୟୋଜିତ ସମସ୍ତ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ଏବଂ କମିଟି, ଆମର ଦୁର୍ଗା ପୂଜା କମିଟି ସହମତିରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଉଛି।
ଆମର ଦିବ୍ୟଜ୍ୟୋତି କ୍ଲବ ତରଫରୁ ଏ ବର୍ଷର ପୂଜାର ହେଉଛି 12 ବର୍ଷ ପୂର୍ତ୍ତି। 12 ବର୍ଷ ପୂର୍ତ୍ତି ଉପଲକ୍ଷେ ବହୁତ ଧୁମଧାମରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସମ୍ପୂର୍ଣ୍ଣ ଦିନରେ ଆମେ ସବୁ କଲଚରାଲ ପ୍ରୋଗ୍ରାମ ରଖି ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲୁ।
କ'ଣ କ'ଣ କଲଚରାଲ ପ୍ରୋଗ୍ରାମ କରିଥିଲେ?
ଡ୍ୟାନ୍ସ ଥିଲା, ମେଲୋଡ଼ି ଥିଲା ଏବଂ ଭଜନ ସନ୍ଧ୍ୟା ମଧ୍ୟ ଥିଲା। ପ୍ରସାଦ ସେବନ ଥିଲା। ଆମର ନବମୀରେ ପ୍ରସାଦ ସେବନ ଥିଲା, ଦଶମୀରେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ସମସ୍ତଙ୍କୁ ଏ ବର୍ଷର ଆମେ କ୍ଲବ୍ ତରଫରୁ ଚାହିଁଛୁ ସମସ୍ତଙ୍କୁ ଭରପୁର ମନୋରଞ୍ଜନ ଦେବା ପାଇଁ, ସମସ୍ତ ଦର୍ଶକମାନଙ୍କୁ, ସମସ୍ତ ଭକ୍ତମାନଙ୍କୁ ଭରପୁର ମନୋରଞ୍ଜନ ଦେଇ ଏ ବର୍ଷ ପୂଜାଟାକୁ ଆମେ ବହୁତ ଫୁର୍ତ୍ତିର ସହ ପାଳନ କରିଛୁ। ଆଜି ଭସାଣି ଉତ୍ସବ, ଯେମିତି ଆମର ପ୍ରଶାସନର ନିର୍ଦ୍ଦେଶ ଥିଲା ପ୍ରଥମରୁ ଯେ ଆମର ଯେଉଁ ଭସାଣି ମଣ୍ଡପ ଗୋଟେ ଯେଉଁ ପୋଖରୀ କରାଯାଇଛି, ସେଠାରେ ବିସର୍ଜନ କରିବା ପାଇଁ। ଆଉ ଏ ବର୍ଷ ପୂଜାରେ ମଧ୍ୟ ଆହୁରି ଗୋଟେ ଜିନିଷ କରିଛୁ। ଯେହେତୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଟୋଟାଲି ନୋ ଜୋନ୍ କରାଯିବ ପଲିଥିନ୍ ଉପରେ, ପ୍ଲାଷ୍ଟିକ୍ ଉପରେ ସମସ୍ତଙ୍କୁ ବ୍ୟାନ୍ କରାଯିବ। ସେଥିପାଇଁ ଆମେ ପୂଜା ମଣ୍ଡପ ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ ସ୍ୱଚ୍ଛ ରଖିବା ସହିତ ପରୀକ୍ଷା ଆମର ଯେଉଁ ପ୍ଲାଷ୍ଟିକ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟାନ୍ କରିକି ଏଥର ପୂଜାଟିକୁ ସଫଳ କରିଛୁ। ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେ ସରକାର ନିର୍ଦ୍ଦେଶକୁ ଆମେ ସଫଳ ଭାବରେ ପାଳନ କରିଛୁ। ଆଉ ବର୍ତ୍ତମାନ ପ୍ରଶାସନ ଆଜି ଆମର ଯେଉଁ ପ୍ରସେସନ୍ ହେଉଛି ଭସାଣି ଉତ୍ସବଟା, ଭସାଣି ଉତ୍ସବ ଧୁମଧାମରେ ଆମେ ପାଳନ କରିଛୁ। ପଞ୍ଜାବୀ ନୃତ୍ୟ ରଖାଯାଇଛି। ତା ସହିତ ଆମର ଯେଉଁ ସ୍ୱଳ୍ପ ଶବ୍ଦ ସହିତ ଯେଉଁ ଆମର ସଙ୍ଗୀତ, ସେଟାକୁ ମଧ୍ୟ ରଖାଯାଇଛି। ଆମେ ଭସାଣି ନେଇକି ଯାଉଛୁ, ଆମର ବିସର୍ଜନ କରିବୁ। ଯେଉଁଟା ଆମର ସରକାରଙ୍କ ତରଫରୁ ଯେଉଁ ଜାଗାରେ ଆମର ବିସର୍ଜନ ପାଇଁ ରଖାଯାଇଛି ପୋଖରୀ, ସେଇ ଜାଗାରେ ଆମେ ବିସର୍ଜନ କରିବୁ।
ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।